ଗତ 8 ତାରିଖ ମହାଶିବରାତ୍ରି ଦିନ ବିଶ୍ୱ ମହିଳା ଦିବସ ମଧ୍ୟ ପଡ଼ିଥିବାରୁ ଏବଂ ଅଧିକାଂଶ ସ୍ଥାନରେ ବହୁ ସଂଖ୍ୟାରେ ଏହାକୁ ପାଳନ କରୁଥିବାରୁ ପଡ଼ିଆବାହାଲ ନିକଟସ୍ଥ ପଧାନପାଲି ସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ଆଜି ପାଳନ କରାଯାଇଥିଲା। ଏ ଅବସରରେ ପ୍ରଥମ ସତ୍ରରେ ସଂସ୍ଥା ସଞ୍ଚାଳିକା ତପସ୍ୱିନୀ ଭଉଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜୟ କୁମାର ନାୟକ, ଦୁଷ୍ମନ୍ତ ମହାପାତ୍ର, ସମ୍ମାନିତ ଅତିଥି ବୁର୍ଲା ଶାଖାର ଜ୍ୟୋତି ଭଉଣୀ, କ୍ଷେତରାଜପୁର ଶାଖାର ରାସେଶ୍ୱରୀ ଭଉଣୀ ଓ ଜମନକିରା ଶାଖାର କସ୍ତୁରୀ ଭଉଣୀ ନିମନ୍ତ୍ରିତ ଅତିଥି ରୂପେ ମଞ୍ଚାସୀନ ରହି ଶିବ ତତ୍ତ୍ୱ ଏବଂ ନାରୀ ଶକ୍ତି ଉପରେ ଉଦ୍ବୋଧନ ଦେଇଥିଲେ। ଦ୍ୱିତୀୟ ସତ୍ରରେ ନାରୀ ନେତ୍ରୀ ମୃଦୁଳା ଠାକୁର ପ୍ରଧାନ, ସମାଜସେବୀ ଦେବେନ୍ଦ୍ର ମହାପାତ୍ର, ସମାଜସେବୀ ଅର୍ଜୁନ ପଟେଲ, ରାଧାମୋହନ ଷଡ଼ଙ୍ଗୀ, ବାହାମ ଗ୍ରାମ ସରପଞ୍ଚ ସରସ୍ୱତୀ ଭୂସାଗର ପ୍ରମୁଖ ଉପସ୍ଥିତ ରହି ଶିବ ଧ୍ୱଜା ଉତ୍ତୋଳନ କରିବା ସହ ପ୍ରଦୀପ ଜାଳି 88ତମ ଶିବ ଜୟନ୍ତୀ ଉପଲକ୍ଷେ କେକ୍ କାଟି ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର କାନ୍ଥରେ ଉଲ୍ଲେଖ ଥିବା ସୁବିଚାର ଗୁଡ଼ିକ ଉପରେ ବକ୍ତବ୍ୟ ରଖି ପ୍ରତ୍ୟେକ ସୁମାର୍ଗରେ ସୁଖୀ ରହି ପରିବାର ଓ ଦେଶକୁ ସୁଖୀ ରଖିବାକୁ ପରାମର୍ଶ ଦେଇଥିଲେ। ସର୍ବଶ୍ରୀ ଜନନୀ ଭାଇ, ଭଗବାନ ଭାଇ, ମନୋଜ ଭାଇଙ୍କ ସହିତ ଅନୁଷ୍ଠାନର ବ୍ରହ୍ମକୁମାରୀ ଭଉଣୀ ଓ ଭାଇମାନେ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। Bureau report, Ground News 7.